ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟାରେ ସାଙ୍ଗମାନେ, ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ। ଆସନ୍ତୁ, ଏଇଭଳି ମିଠା ମିଠା ଢଗ ପ୍ରଶ୍ନ ଶୁଣିବା, ଆମେ ହସିବା, ଅନ୍ୟମାନଙ୍କୁ ହସାଇବା। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍, ଯେ କି ସବସ୍କ୍ରାଇବ୍ କରିନେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଆମ ଭିଡ଼ିଓଟି ପହଞ୍ଚିଯିବ। ସାଙ୍ଗମାନେ, ଯେଉଁ ପ୍ରଶ୍ନଟି ମୁଁ ଭାଉଜଙ୍କୁ ପଚାରିବି, ଯଦି ଭାଉଜ ନ କହିପାରିଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନଙ୍କ ପାଇଁ ଆମ କମେଣ୍ଟ ବକ୍ସଟି ଖୋଲା ଅଛି। ଆମେ ଜାଣୁ ସାଙ୍ଗମାନେ, ଆପଣମାନେ ହେଉଛନ୍ତି ଆମର ବହୁତ ପରିଜନ, ଯେ କି ବେଷ୍ଟ ଫ୍ରେଣ୍ଡ। ନିଶ୍ଚିନ୍ତ ଆପଣମାନେ କମେଣ୍ଟ ଦେବେ ବୋଲି ଆଶା ଓ ବିଶ୍ୱାସ ରଖିଛୁ। ଦେଖାଯାଉ ସାଙ୍ଗମାନେ, ଭାଉଜ ରୁଟି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏହି ସମୟ ଭିତରେ ସୁନ୍ଦର ଢଗ ପ୍ରଶ୍ନଟି ମୁଁ ପଚାରିବି, ଯେ କି ଭାଉଜ କ'ଣ କହୁଛନ୍ତି ଖାଲି ଶୁଣନ୍ତୁ। କହିଲେ ଦେଖି, ଭଲ କି ଧ୍ୟାନରେ ଶୁଣ, ବୁଝିଲ? କହିଲେ ଦେଖି, ରୋହନ ହେଉଛି ମୀନାକ୍ଷୀର ସ୍ୱାମୀ, ଶୁଭମ ହେଉଛି ମାଳତୀର ଏକମାତ୍ର ନାତି ଏବଂ ସେ ହେଉଛି ବାସୁଦେବର ସ୍ତ୍ରୀ। ମାଳତୀ ହେଉଛି ମୀନାକ୍ଷୀର ଶାଶୁ।
ଏତେ ପ୍ରଶ୍ନ ମୋତେ ଆସେ।
ତେବେ ମୋହନ ସମ୍ପର୍କରେ ବାସୁଦେବର କ'ଣ ହେବ? ସାଙ୍ଗମାନେ, ଭାଉଜ ଏଭଳି ହିସାବରେ ବହୁତ କହିଦିଅନ୍ତି, କିନ୍ତୁ ଏଥିରେ ମୁଣ୍ଡରେ ପଶିବ ବୋଲି ମୁଁ କେବେ ଜାଣିନି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ପ୍ରଶ୍ନଟି ଆପଣମାନେ ଭଲ ଭାବରେ ଶୁଣନ୍ତୁ, ଉତ୍ତରଟି କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖାଯାଉ ସାଙ୍ଗମାନେ, କେଉଁ ବେଷ୍ଟ ଫ୍ରେଣ୍ଡ ମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତାହେଲେ ଆପଣମାନଙ୍କୁ ଆଉ ଥରେ ମୁଁ କହିଦେଉଛି, ରୋହନ ହେଉଛି ମୀନାକ୍ଷୀର ସ୍ୱାମୀ, ଶୁଭମ ହେଉଛି ମାଳତୀର ଏକମାତ୍ର ନାତି ଏବଂ ସେ ହେଉଛି ବାସୁଦେବର ସ୍ତ୍ରୀ। ମାଳତୀ ହେଉଛି ମୀନାକ୍ଷୀର ଶାଶୁ। ତେବେ ରୋହନ ସମ୍ପର୍କରେ ବସୁଦେବର କ'ଣ ହେବ? ଯଦି ତୁମେ ନ କହିପାରିଲ, ତାହେଲେ ଅପସନ୍ ଦେଉଛି, ଭାଇ, ପୁଅ, ନାତି, ଦାଦା। ଏଇ ଚାରୋଟିରୁ ନିଶ୍ଚିନ୍ତ ଉତ୍ତରଟି ଅଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଭାଉଜ ଯାହାହେଲେ ଗୋଟିଏ କହିବେ, କିନ୍ତୁ ଜାଣିନଥିଲେ ବି ସେ ଗୋଟିଏ କହିବେ, କିନ୍ତୁ ସେଟା ଠିକ୍ କି ନାହିଁ।
ଆଉ ଥରେ କର।
ଭାଉଜ ଆଉ ଥରେ ଶୁଣିବାକୁ ଚେଷ୍ଟା କରୁଛନ୍ତି, ଶୁଣନ୍ତୁ, ଆପଣମାନେ ବି ଶୁଣନ୍ତୁ। ରୋହନ ହେଉଛି ମୀନାକ୍ଷୀର ସ୍ୱାମୀ, ଶୁଭମ ହେଉଛି ମାଳତୀର ଏକମାତ୍ର ନାତି ଏବଂ ସେ ହେଉଛି ବାସୁଦେବର ମାନେ ସ୍ତ୍ରୀ। ମାଳତୀ ହେଉଛି ମୀନାକ୍ଷୀର ଶାଶୁ। ତେବେ ରୋହନ ସମ୍ପର୍କରେ ବାସୁଦେବର କ'ଣ ହେବ? ଭାଇ, ପୁଅ, ନାତି, ଦାଦା, ଚାରୋଟିରୁ ବାଛି ନିଅନ୍ତୁ ସଠିକ ଉତ୍ତରଟି। କମେଣ୍ଟ ବକ୍ସରେ ସାଙ୍ଗମାନେ ଉତ୍ତରଟି ଦେଇଦିଅନ୍ତୁ। ଆପଣଙ୍କ କମେଣ୍ଟ ଆମ ପାଇଁ ମୂଲ୍ୟବାନ। ଦେଖନ୍ତୁ ସାଙ୍ଗମାନେ, ଭାଉଜ ସୁନ୍ଦର ରୁଟି ବନାଉଛନ୍ତି ଏଇ ସମୟ ଭିତରେ।
ବାପା, ବାପା।
ବାପା, ବାପା ତ ଏଠି ନାହିଁ, ମୁଁ ପଚାରିନି।
କହିନା।
ଭାଇ, ପୁଅ, ନାତି, ଦାଦା। ଦାଦା।
ଦାଦା, ହଁ।
ବାପା ଯା ଦାଦା ସେ ଆଉ ନା। ସାଙ୍ଗମାନେ, ଭାଉଜ କହୁଛନ୍ତି ଦାଦା। ଏଇଟା କ'ଣ ସଠିକ୍ ଉତ୍ତର? ଆପଣମାନେ ଯଦି ଭାବୁଥିବେ ଏଇଟା ସଠିକ୍ ହୋଇଥାଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନହେଲେ ସାଙ୍ଗମାନେ, ଆପଣମାନେ ଯାହା ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ନା କ'ଣ କହୁଛ ସାଙ୍ଗମାନେ? ପ୍ରଥମ ଢଗ ପ୍ରଶ୍ନଟି ବହୁତ ସୁନ୍ଦର ଥିଲା, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ତାହେଲେ ସାଙ୍ଗମାନେ, ଆସ ଆମେ ଏବେ ଚାଲିଯିବା ସେକେଣ୍ଡ ଢଗ ପ୍ରଶ୍ନକୁ। ସେକେଣ୍ଡ ଢଗ ପ୍ରଶ୍ନର ଭାଉଜ ଆମର କ'ଣ ଉତ୍ତର ଦେବେ, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେବେ। ସେକେଣ୍ଡ ଢଗ ପ୍ରଶ୍ନଟି ଟିକେ ସର୍ଟ ରଖିବା, ଟିକେ ଦେଖିବା ଭାଉଜ କହିଲା ଭଳି ପ୍ରଶ୍ନ, ଯିଏକି ଉତ୍ତର ଦେଲା ଭଳି ପ୍ରଶ୍ନଟି। ଯଦି ଭାଉଜ ନ ଦେଇପାରିଲେ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତାହେଲେ ସାଙ୍ଗମାନେ, ଏଇ ସୁନ୍ଦର ରୁଟି ଗଢ଼ୁଛନ୍ତି ସୁନ୍ଦର ଭାଉଜ, ଆପଣ ଦେଖନ୍ତୁ।
ରୁଟି କଢ଼ା ଚାଲିଛି ଏବଂ ଢଗ ପ୍ରଶ୍ନ ଆମର ଚାଲିଛି।
ମୁଁ ଗୋଟେ ଜିନିଷ ଭାବିଛି।
ହେଇ, ଭାଉଜ ଭାବିଛନ୍ତି କହିବେ, କିନ୍ତୁ ମୋ ଢଗ ପ୍ରଶ୍ନଟି ସରିଲା ପରେ। ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଉଜ ଆଜି ଏମିତି କ'ଣ ଭାବିଛନ୍ତି। କିନ୍ତୁ ସାଙ୍ଗମାନେ, ମଝିରେ କାଟନ୍ତୁ ନାହିଁ, ଭାଉଜଙ୍କ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଦେଖାଯାଉ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନ ସରୁ, ଶେଷ ପର୍ଯ୍ୟନ୍ତ ଆପଣମାନେ ସିନା ଦେଖିଲେ ଭାଉଜଙ୍କ ପ୍ରଶ୍ନଟି କ'ଣ ଅଛି, କେତେ ମଜା ଅଛି, ଆପଣମାନେ ଜାଣିପାରିବେ। ତାହେଲେ ମୁଁ ସେକେଣ୍ଡ ପ୍ରଶ୍ନ ପଚାରି ସାରେ, ସାଙ୍ଗମାନେ ଅପେକ୍ଷା ରହିଲେ ଭାଉଜଙ୍କ ପ୍ରଶ୍ନ ଶୁଣିବା ପାଇଁ। କହିଲ ଦେଖି, ଏଇଟା ଟିକେ ସାଦା ଅଛି, ବୁଝିଲ? ସ୍ତ୍ରୀର ଭାଇର ବାପାର ମା ସ୍ୱାମୀର କିଏ ହେବ, କହିଲ?
କହ, କହ।
ସ୍ତ୍ରୀର ଭାଇର ବାପାର ମା ସ୍ୱାମୀର କିଏ ହେବ?
ଶାଶୁ। ଶାଶୁ।
ସାଙ୍ଗମାନେ, ଭାଉଜ କହୁଛନ୍ତି ଶାଶୁ।
ଆଉ ଥରେ, ପୁଣି ଆଉ ଥରେ।
ସାଙ୍ଗମାନେ, ଆଉ ଥରେ ଭାଉଜ ଚାହୁଁଛନ୍ତି। ଠିକ୍ ଅଛି, ଭାଉଜଙ୍କୁ ଟିକେ ଚାନ୍ସ ଦେଇଦେବା। ଦେଖାଯାଉ, ଆପଣମାନେ ବି ଭଲ ଭାବରେ ଶୁଣି ନିଅନ୍ତୁ। ତାହେଲେ ସାଙ୍ଗମାନେ ଶୁଣନ୍ତୁ, ସ୍ତ୍ରୀର ଭାଇର ବାପାର ମା ସ୍ୱାମୀର କିଏ ହେବ?
ହଁ, ଶାଶୁ।
ଆଁ? ହଁ, ଭାଉଜ କହୁଛନ୍ତି ହଁ ଶାଶୁ, ପୁରା ଖୁସି ଅଛନ୍ତି। ସାଙ୍ଗମାନେ, ଆପଣ କ'ଣ ଭାଉଜଙ୍କ କଥାରେ ଏକମତ?
ବା ସ୍ତ୍ରୀର
ସ୍ତ୍ରୀର ଭାଇର ବାପାର ମା ସ୍ୱାମୀର କିଏ ହେବ? ହଁ।
ମା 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 ମା।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଟିକେ ଚେଞ୍ଜ କଲେ କ'ଣ ହେବ ଦେଖ। ଆଉ ଥରେ ଭଲ ଶୁଣ, ସ୍ତ୍ରୀର ଭାଇର ବାପାର ମା ସ୍ୱାମୀର କିଏ ହେବ?
ମା ହେବ।
ମାନେ ବାପାର ମାର ସ୍ୱାମୀର କିଏ ହେବ?
କୁସୁମା, କୁସୁମା।
ସାଙ୍ଗମାନେ, ପୁଣି ଚେଞ୍ଜ ହେଇଗଲା ଭାଉଜଙ୍କର। ଯାଉ, ସଠିକ ଜାଗାରେ ଭାଉଜ ପହଞ୍ଚିଛନ୍ତି କି ନାହିଁ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ଏଇଭଳି ମଜାଦାର ଢଗ ପ୍ରଶ୍ନ ଶୁଣନ୍ତୁ, ମଜା ନିଅନ୍ତୁ। ଯେ କି ସାଙ୍ଗମାନେ, ଏଇ ସୁନ୍ଦର ଢଗ ପ୍ରଶ୍ନଟି ମୁଁ ପଚାରିଥିଲି, ଯେ କି ଭାଉଜ ରୁଟି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ସମୟ ଭିତରେ ଭାଉଜଙ୍କ ସହିତ ଟିକେ ମଜା ହେଇଗଲା। ଏଇଭଳି ମଜାଦାର ଢଗ ପ୍ରଶ୍ନ ଦେଖନ୍ତୁ, ମଜା ନିଅନ୍ତୁ। ଆପଣମାନେ ହସନ୍ତୁ, ଆମେ ହସିବା, ସମସ୍ତେ ହସିବା।
ମୁଁ ବା ପଚାରିବି।
ତାହେଲେ ସାଙ୍ଗମାନେ, ମୋ ପ୍ରଶ୍ନର ଉତ୍ତର ସରିଗଲା, ପ୍ରଶ୍ନଟି କରିସାରିଛି। ଆପଣମାନଙ୍କ କମେଣ୍ଟକୁ ଖାଲି ମୁଁ ଅପେକ୍ଷା ରହିଛି। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ମୋର ବେଷ୍ଟ ଫ୍ରେଣ୍ଡ, କେବେ ହେଲେ ଅବହେଳା ନ କରି କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କ ନାଁ ଆମେ ଜାଣିପାରିବୁ କିଏ ହେଉଛନ୍ତି ଆମର ବେଷ୍ଟ ଫ୍ରେଣ୍ଡ ବୋଲି। ତ ସାଙ୍ଗମାନେ, ଦେଖାଯାଉ ଭାଉଜଙ୍କ ପ୍ରଶ୍ନଟି ଏବେ ଷ୍ଟାର୍ଟ କରିଦେବେ। ଭାଉଜ ଏବେ ପ୍ରଶ୍ନଟି କ'ଣ କରିବେ, ଖାଲି ଭଲ ଭାବରେ ଶୁଣି ନିଅନ୍ତୁ ଏବଂ କମେଣ୍ଟ ବକ୍ସଟି ଖୋଲା ଅଛି। କୁହ, ପଚାର।
ତମକୁ ଅଟା କେଜିଏ, ଚାଉଳ କେଜିଏ, ଯୋଉ ଭାତ ରାନ୍ଧିବା ପାଇଁ ଚାଉଳ କେଜି ଦେଲା, ଆଉ ପିଠା କରିବା ପାଇଁ ବି କେଜି ଚାଉଳ ଦିଆହେଲା, ବିରି ଚାଉଳ କେଜି ଦିଆହେଲା।
ହୁଁ ହୁଁ ସବୁ ଦିଆଗଲା।
କୋଉଟା ଶୀଘ୍ର ହବ?
ସାଙ୍ଗମାନେ, ଭାଉଜ କ'ଣ ପଚାରିଲେ ଆପଣମାନେ ଶୁଣିପାଇଲେ ତ? ଆପଣମାନଙ୍କୁ ଅଟା କେଜିଏ, ଚାଉଳ କେଜିଏ ଆଉ ପିଠା ପାଇଁ ଚାଉଳ ବିରି କେଜିଏ ଦିଆହେଇଛି।
ଭାତ ଶୀଘ୍ର ହବ। ପିଠା ପାଇଁ ଚାଉଳ ବିରି କେଜି।
କେଉଁ ଜିନିଷଟି ଶୀଘ୍ର ହୋଇପାରିବ?
ହେଇପାରିବ।
ଆପଣମାନେ କ'ଣ ରୋଷେଇ କରନ୍ତିନି ସାଙ୍ଗମାନେ? ଆପଣମାନେ କ'ଣ ଜାଣିନାହାନ୍ତି? ଭାଉଜ ଏମିତି ପ୍ରଶ୍ନ ପଚାରିବେ, ଆପଣମାନେ କ'ଣ ଉତ୍ତର ଦେଇପାରିବେନି? ନିଶ୍ଚିନ୍ତ ଦେବେ ସାଙ୍ଗମାନେ, ଆମର ଏ ଭରସା ଆପଣଙ୍କ ଉପରେ ଅଛି। ଯାହା ହଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଏ ପ୍ରଶ୍ନର ଉତ୍ତରଟି ଦେଇଦିଅନ୍ତୁ।
ମୁଁ ମାନେ ଅଧିକା କଷ୍ଟ ପ୍ରଶ୍ନ ପଚାରିନି।
ହଁ, କିନ୍ତୁ
ମାନେ ପଚାରିଛି ଘରୋଇ ପ୍ରଶ୍ନଟା। ମୋ ଘରେ ପ୍ରଶ୍ନର ଉତ୍ତରଟା ଦେଇଦେଲେ
ହଁ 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 ଦେଖନ୍ତୁ ସାଙ୍ଗମାନେ, ଭାଉଜ ବହୁତ ଖୁସି ହେଇଯିବେ ଯେ ଘରୋଇ ପ୍ରଶ୍ନରେ ପଚାରିଛନ୍ତି।
ବହୁତ ଖୁସି।
ଏଇ ସୁନ୍ଦର ଘର ଭିତରେ ଯେ କି ରୁଟି କରୁଥିବା ସମୟରେ ଭାଉଜ ଆପଣମାନଙ୍କୁ ପ୍ରଶ୍ନଟି କଲେ। କିନ୍ତୁ ସାଙ୍ଗମାନେ, ମୋ ପ୍ରଶ୍ନର ଉତ୍ତର ଟିକେ କ୍ରିଟିକାଲ ହୋଇପାରେ, କିନ୍ତୁ ଭାଉଜଙ୍କ ପ୍ରଶ୍ନ ତ ସାଦା ହେ ନା। ଆପଣମାନେ କିନ୍ତୁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଢଗ ପ୍ରଶ୍ନ ଆମେ ଡେଲି ଅପଲୋଡ଼ କରୁଛୁ। ଏଥିରେ ଆପଣମାନେ କିଛି ଶିଖିବେ, ଜାଣିବେ। ଏଥିରେ ଜେନେରାଲ ନଲେଜ ସହିତ ଆଧାରିତ ଅନେକ କିଛି ସାଧାରଣ ଜ୍ଞାନ ଅଛି ସାଙ୍ଗମାନେ, ମଜା ମଧ୍ୟ ଅଛି। ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁବାନ୍ଧବ ପରିଜନ ପାଖକୁ ସେୟାର କରନ୍ତୁ। ସାଙ୍ଗମାନେ, ଆଜି ତ ସମୟ ହେଇଗଲାଣି, ଏବେ ଆମେ ରହିବୁ।
ମୋ ଢଗ ପ୍ରଶ୍ନ ସରିବା ସମୟରୁ ଭାଉଜଙ୍କର ରୁଟି କମି ଆସୁଛି। ଆଉ ମୋଟେ ଦେଖନ୍ତୁ ଦୁଇଟି ରୁଟି ଅଛି। ଏ ଦୁଇଟି ରୁଟି ସରିବା ପର୍ଯ୍ୟନ୍ତ କ'ଣ ଆମ ଢଗ ପ୍ରଶ୍ନଟି ଚାଲିଥିବ ନା କ'ଣ? ନା କ'ଣ କହୁଛ? ନା ବନ୍ଦ କରିଦେବା? ଯାଉ ସାଙ୍ଗମାନେ, ଆଜି ସମୟ ହୋଇଥିବାରୁ ଆମେ ରହିଯାଉଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ନା କ'ଣ କହୁଛ?
ହଁ।
ତାହେଲେ ରହିବା, ତାହେଲେ ରହିଲୁ ସାଙ୍ଗମାନେ। ଜୟ ଜଗନ୍ନାଥ, ନମସ୍କାର।